ତ ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ ଅନୁଶୀଳନୀ କରିବା। ତ ପୂର୍ବ ଭିଡ଼ିଓଟା ଯେଉଁ କନସେପ୍ଟ ଭିଡ଼ିଓ ଥିଲା, ୟୁନିୟନ୍ ସେଟ୍ ହେଉ, ଇଣ୍ଟରସେକ୍ସନ୍ ହେଉ କିମ୍ବା ଡିଫରେନ୍ସେସ୍ ହେଉ, ଯେଉଁଟା ଆମେ ଅନ୍ତର କହୁଛୁ, ସେଇ ତିନିଟା କନସେପ୍ଟ ମୁଁ ପୂର୍ବ ଭିଡ଼ିଓଟାରେ କରିଛି। ତ ସେଇ ଭିଡ଼ିଓଟା ଯଦି ଦେଖିନ ପିଲାମାନେ, ତାହେଲେ ମୋର ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ। ଠିକ୍ ଅଛି? ତ ଏବେ ଆମେ ଅନୁଶୀଳନୀ କରିବା। 1 ନମ୍ବର କ୍ୱେଶ୍ଚନ୍ କହୁଛି କି ଏ ସେଟ୍ ଅଛି, ଏ ସେଟ୍ରେ 1, 2, 3, 4 ଏଇ ଉପାଦାନ ଗୁଡ଼ା ଅଛି। ସେଇ ଭିତରୁ ଏଇ କ୍ୱେଶ୍ଚନ୍ ଦିଆହେଇଛି, ଠିକ୍ ଅଛି? ସେ କ୍ୱେଶ୍ଚନ୍ରେ କହୁଛି କେଉଁଟା ଠିକ୍ ଅଛି। ଯଦି ଠିକ୍ ଥିଲେ ଟି ଲେଖିବ, ଯଦି ଭୁଲ ଥିବ ଏଫ୍ ଲେଖିବ କହୁଛି। ଠିକ୍ ଅଛି? ତ 1 ନମ୍ବର କ୍ୱେଶ୍ଚନ୍ କହୁଛି 3 ଏଇ ସେଟ୍ର ଅନ୍ତର୍ଗତ, 3 ବିଲଙ୍ଗସ୍ ଟୁ ଏ। ତାମାନେ ଏଇ 3 ଉପାଦାନଟା ଏ ସେଟ୍ରେ ଅଛି କି? ଏଠି ଅଛି। ତ ଏଟା କ'ଣ ହେଇଯିବ? ଟିକ୍। ତାମାନେ ଏଟା ଟି ଟ୍ରୁ ହେଇଯିବ, ହେଲା। ସେଇଭଳିଆ 2 ନମ୍ବର କ୍ୱେଶ୍ଚନ୍ କହୁଛି 5 ବିଲଙ୍ଗସ୍ ଟୁ ଏ। ଠିକ୍ ଅଛି? ଏ 5 ଉପାଦାନଟା ଏ ସେଟ୍ରେ ଅଛି କି? ଏଠି ଅଛି ବୋଲି କହୁଛି, କିନ୍ତୁ ନାହିଁ। ତେଣୁକରି ଏଇଟା ହେଉଛି ଏଫ୍, ଫଲ୍ସ ହେଇଯିବ। ସେମିତି 3 ନମ୍ବର କ୍ୱେଶ୍ଚନ୍ କହୁଛି 4 does not belong to A। ଏଇ ଉପାଦାନଟା, 4 ଉପାଦାନଟା ଏ ସେଟ୍ରେ ନାହିଁ କହୁଛି, କିନ୍ତୁ ଅଛି। ତେଣୁକରି ଏଇ ଉକ୍ତିଟି ଭୁଲ ଅଛି, ତେଣୁକରି ଏଫ୍ ଲେଖିବା। 7 belongs to A set କହୁଛି, sorry, 7 does not belongs to A set କହୁଛି। ତ ଏଠି 7 ନାହିଁ, ତେଣୁକରି ଏଟା ଠିକ୍ ଅଛି। ତେଣୁକରି ଆମେ କ'ଣ ଲେଖିବା? ଟି ଲେଖିବା। ଏଠି କହୁଛି ଏଇ ସେଟ୍ଟି ଏଇ ସେଟ୍ର ଅନ୍ତର୍ଭୁକ୍ତ। ତ ଏଟା ଯେହେତୁ ଏଟା ସେଟ୍ ଭିତରେ ଏଇ ଅନ୍ତର୍ଭୁକ୍ତଟା ବିଲଙ୍ଗସ୍ ଟୁଟା ହୁଏ ନାହିଁ, ତେଣୁକରି ଏଟା କ'ଣ ଅଛି? ଏଟା ହେଉଛି ଫଲ୍ସ ଅଛି। ସେଇଭଳିଆ ଏଠି କ'ଣ ହେବ? ଏଠି କ'ଣ ଅଛି? ଏଠି ଏଇ ସେଟ୍ଟା ଯେଉଁଥିରେ 3 ଉପାଦାନ ଅଛି, ସେଇ ସେଟ୍ କ'ଣ ଏ ସେଟ୍ର ଉପସେଟ୍। ତାମାନେ ଏଇ ସେଟ୍ର ଉପାଦାନ ଏ ସେଟ୍ରେ ଅଛି। ଏଠି ଏ ସେଟ୍ରେ 3 ଅଛି, 3 ଉପାଦାନଟା ଅଛି, ତେଣୁକରି ଏଟା କ'ଣ ହେବ? ଏଟା ଟ୍ରୁ ହେଇଯିବ। ସେଇଭଳିଆ ଏଇଟା କ'ଣ ହେଇଛି? ଏଇଟା କହୁଛି 3 ଉପାଦାନଟା ଏ ସେଟ୍ର ଉପସେଟ୍। ଏଟା ସେଟ୍ ମଧ୍ୟରେ ଉପସେଟ୍ଟା ଲାଗେ। ଏଠି ଏଇଟା ସେଟ୍ ନୁହେଁ, ଏଟା ଉପାଦାନଟା, ତେଣୁକରି ଏଟା କ'ଣ ହେଇଯିବ? ଫଲ୍ସ ହେଇଯିବ ପିଲାମାନେ। ତାପରେ ଏଇଠି କ'ଣ କହୁଛି? ଏଇ କ୍ୱେଶ୍ଚନଟାରେ କ'ଣ କହୁଛି? ଏଇ ଯେଉଁ ସେଟ୍ଟା ଅଛି, ଯେଉଁଠି 3 ଆଉ 4 ଯେଉଁ ଉପାଦାନ ଅଛି, ବିଲଙ୍ଗସ୍ ଟୁ ଏ ସେଟ୍। ମୁଁ ପ୍ରଥମରୁ କହିଛି ବିଲଙ୍ଗସ୍ ଟୁଟା ଗୋଟେ ଉପାଦାନ ଆଉ ଗୋଟେ ସେଟ୍ ମଝିରେ ଲାଗେ। ତ ଏଟା ଗୋଟେ ସେଟ୍, ଇଏ ବି ଗୋଟେ ସେଟ୍, ଇଏ ବି ଗୋଟେ ସେଟ୍, ତା ମଝିରେ ବିଲଙ୍ଗସ୍ ଟୁଟା ଅଛି। ତ ଦେଖିଲେ ହିଁ ପିଲାମାନେ ତୁମେ ଜାଣିପାରିବ। ଏଟା ତୁମେ କ'ଣ କରିଦେବ? ଏଟା ଫଲ୍ସ ହେଇଯିବ। ସେଇଭଳିଆ ଏଇଟା ଦେଖ, ଏଟା ଗୋଟେ ସେଟ୍ଟା, ଏଟା ଗୋଟେ ସେଟ୍, ଏ ମଝିରେ କ'ଣ ଉପସେଟ୍ ଲାଗିଛି। ତ ଏଇ ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ଅଛି କି ତାର ମାନେ କହୁଛି। ତ ତାହେଲେ ଅଛି, 3 4 ଏଇ ଉପାଦାନଟା ଏ ସେଟ୍ରେ ଅଛି, ତେଣୁକରି ଏଇଟା କ'ଣ ହେଇଯିବ? ଏଇଟା ହେଉଛି ଟ୍ରୁ ହେଇଯିବ। ବୁଝିପାରିଲ ପିଲାମାନେ? ତ ଏଇଟା କ'ଣ କହୁଛି? ଏକ୍ସ ନମ୍ବର କ'ଣ କହୁଛି? ଏଇ ସେଟ୍ର ଉପାଦାନ ଗୁଡ଼ା ଏଇ ସେଟ୍ରେ ଅନ୍ତର୍ଭୁକ୍ତ ବୋଲି ସେ କହୁଛି। ତ ସେଟ୍ ମଝିରେ ମୁଁ କହିଛି ଏଇଟା ଲାଗେ ନାହିଁ, ବିଲଙ୍ଗସ୍ ଟୁଟା ଲାଗେ ନାହିଁ, ତେଣୁକରି କ'ଣ ହେଇଯିବ? ଏଟା ଫଲ୍ସ ହେଇଯିବ। ଏଇଟା ଦେଖନ୍ତୁ, ଏଇଟା ହେଲା ଏଇ ସେଟ୍ର ଉପସେଟ୍ ହେଉଛି ଏ ସେଟ୍। ତାମାନେ ଏଇ ସେଟ୍ର ସମସ୍ତ ଉପାଦାନ ବା ଉପାଦାନ ଗୁଡ଼ିକ ଏ ସେଟ୍ର ଅଛି କି? ଅଛି, ଏଠି ଦେଖାଯାଉଛି, ତେଣୁକରି ଏଇଟା ଟ୍ରୁ ହେଇଯିବ। ତ ଏଇଭଳି ଭାବରେ ପିଲାମାନେ 1 ନମ୍ବରଟା ତୁମେ କରିପାରିବ, ବହୁତ ହି ସହଜ ଅଛି।